ତ ଆଜି ସାଙ୍ଗ ହେଇକି ଆମେ ବାହାରିଲୁ ବୁଲିବା ପାଇଁ, ସେଇଟା ବି ବହୁତ ଦିନ ପରେ, କାରଣ ଓଡ଼ିଶା ଆସିବା ପରେ ବହୁତ ଦିନ ପରେ ଶ୍ରୀ ଆଜି ଆସିଛନ୍ତି। ତ ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଶ୍ରୀ ଆଉ ମୁଁ ଆଜି ଟିକେ ସନ୍ଧ୍ୟାବେଳେ ବାହାରିଛୁ ବୁଲିବା ପାଇଁ। ତ ମୋତେ ବହୁତ ଇଚ୍ଛା ଥିଲା ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ସେ ପାଇଁ ଆମେ ବାଙ୍ଗାଲୋରର ଆଗ୍ରାରେ ଥିବା ଜଗନ୍ନାଥ ମନ୍ଦିରରେ ଯାଇକି ପହଞ୍ଚି ଯାଇଥିଲୁ। ବହୁତ ସୁନ୍ଦର ଭାବରେ ପୂଜା ବି କରିଥିଲୁ। ତାପରେ ମୋତେ ଟିକେ ଭୋକ ଲାଗିଥିଲା, ତ ମୁଁ ଟିକେ ଗୁପଚୁପ୍ ଟ୍ରାଏ କରିଥିଲି, ଯେଉଁଟାକି ବହୁତ ହି ଏଭରେଜ ଟେଷ୍ଟ ଥିଲା। ତ ଯେହେତୁ ଗୁପଚୁପ୍ ଖାଇକି ମନ ବୁଝିଲାନି, ସେ ପାଇଁ ଟିକେ ଇଚ୍ଛା ହେଇଥିଲା ଗରମା ଗରମ ମୋମୋ ଖାଇଦେବା ପାଇଁ। ମୋମୋ ଖାଇସାରିଲା ପରେ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ପାଖରେ ଥିବା ଗୋଟେ ମଲ୍ରେ। ଆଉ ସେଦିନ ଯେଉଁ ବୁଲାବୁଲି ହେଇଛି, କ'ଣ ସବୁ ଆହୁରି ଖାଇଲି, ସେ ସବୁର ଗୋଟେ ଫୁଲ୍ ଭିଡ଼ିଓ ଆସିବ। ତ ଏମିତି ଭିଡ଼ିଓ ବନଉ ବନଉ ଦେଖିଲା ବେଳକୁ ଶ୍ରୀ କୁଆଡ଼େ ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି। ମୁଁ ଯେତେ ଡାକିଲେ ବି ଶୁଣୁନାହାନ୍ତି। ମୁଁ ଦେଇକି ତାଙ୍କ ପଛେ ପଛେ ଗଲି। ଗଲା ବେଳକୁ ଦେଖିଲାକୁ ସେ ଯାଇକି ପହଞ୍ଚି ଯାଇଛନ୍ତି ମସାଜ ଚେୟାରରେ। ଟିକେ ଦେଖିପାରୁଥିବେ ତାଙ୍କ ରିଲାକ୍ସିଂ ଫେସ୍କୁ। ଆଉ ମୁଁ ବି ଯାଇକି ଟିକେ ମସାଜ ନେଇଗଲି, ବହୁତ ହି ରିଲାକ୍ସ ଲାଗିଲା। ତାପରେ ମନକୁ ଯାଇ ଟିକେ ରିଲାକ୍ସ କରିବା ପାଇଁ ଆମେମାନେ ପଳେଇଥିଲୁ ସପିଂ କରିବା ପାଇଁ। ଦେହର ରିଲାକ୍ସେସନ୍ ତ ସରିଲା, ମନର ରିଲାକ୍ସେସନ୍ ବି ଟିକେ କରିବା ଜରୁରୀ ନା ନାହିଁ? ତ ଆମେ ଦୁଇ ଜଣ ପଳେଇଥିଲୁ ଟିକେ ପାଖରେ ଥିବା ଜୁଡ଼ିଓକୁ। ତ ସେଠି ମିଶିକି ଦୁଇ ଜଣ ବହୁତ ସାରା ସପିଂ କଲୁ, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓସ୍ ମାନଙ୍କରେ ଦେଖିଲେ ଜାଣିପାରିବେ। ସେଠୁ କିଣାକିଣି ସରିଲା ପରେ ଲାଗିଥିଲା ଜୋରେ ଭୋକ। ତ ଆମେମାନେ ଡିନର କରିବା ପାଇଁ ପହଞ୍ଚି ଯାଇଥିଲୁ ବର୍ଗର କିଙ୍ଗରେ। ଯେହେତୁ ବହୁତ ଭିଡ଼ ଥିଲା, ତ ଆମେମାନେ ଭାବିଥିଲୁ ପାର୍ସଲ ନେଇକି ଘରକୁ ପଳେଇ ଆସିବୁ। ତ ପୁଣି ଆପଣମାନଙ୍କ ସହ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ବାଏ।